ଦେଖନ୍ତୁ, ଆଜି ଆମ ପାଖରେ ଗୋଟେ ଖବର ପହଞ୍ଚିଥିଲା କି ଜଣେ ବୁଢ଼ୀ ମା ଅଛନ୍ତି, ତାଙ୍କର ଦେହ ଖରାପ ଅଛି। କ'ଣ ହେଇଛି ଆମେ ବୁଝିବାକୁ ଆସିଲୁ। ଆମେ ଅଛୁ ଏବେ ଝରିଗାଁ ବ୍ଲକର ମଇନାପଦର ବୋଲି ଗୋଟେ ଗାଁ ଅଛି, ଯେଉଁଟାକି ଝରିଗାଁ ମୁଖ୍ୟ ବ୍ଲକ ପାଖରୁ ପାଖାପାଖି 5 କିଲୋମିଟର ଦୂର। ରାତି ପ୍ରାୟ ହେବ 8:15। ଆମେ ଆସିଛୁ ସେଇ ପାଖକୁ। ତ କ'ଣ ହେଇଛି ପଚାରି ବୁଝିବା। ତାଙ୍କ ପାଖରେ ଅଛନ୍ତି ତାଙ୍କ ପୁଅ, ଆଉ ସେ ମାଆଙ୍କର ଅବସ୍ଥା ବି ଆମେ ଟିକେ ଦେଖିବାକୁ ଚାହିଁବୁ। ଦେଖନ୍ତୁ, ଆପଣଙ୍କ ନାଁ କ'ଣ? ଆପଣଙ୍କ ମାଆଙ୍କ ନାଁ କ'ଣ?
ଗରିବ।
କେତେ ବର୍ଷ ହେଲାଣି ବୟସ କେତେ?
60 ହେଇଥିବ।
ହେଲାଣି ମାଆଙ୍କ ଦେହ କେତେ ମାସ ହେଲାଣି ଖରାପ ହେଲାଣି?
ତ 6 ମାସ ଖଣ୍ଡେ ହେଇଥିବ।
6 ମାସ ହେଇଛି ନା ଅଧିକା ହେଲାଣି?
ଅଧିକ ହେଇଥିବ, ବର୍ଷେ ଖଣ୍ଡେ ହେଇଥିବ।
କେଉଁଠିକି ନେଇକି ଦେଖେଇଥିଲେ ମାଆଙ୍କୁ? କେଉଁଠିକି ନେଇକି ଦେଖେଇଥିଲେ ଆପଣ?
ମେଡ଼ିକାଲ ଝରିଗାଁ ନେଇଥିଲୁ। ସେ କହିବାରୁ କଟକ ନିଅ ବୋଲିଥିଲେ।
ଆଚ୍ଛା, କ'ଣ ହେଇଛି ବୋଲି କହିଲେ ଡକ୍ଟର? କିଛି କହିଲେ କି ନାଇଁ, କ'ଣ ହେଇଛି କ'ଣ ନାହିଁ ବୋଲି କିଛି କହିଲେ?
ତମେ ପାରିବୁ ନାହିଁ ବୋଲେ ସାର୍।
ନାଇଁ, ରୋଗଟା କ'ଣ ବୋଲି କହିଲେ କି ଆପଣଙ୍କୁ? ରୋଗ କହିଲେ?
କହିନାହାନ୍ତି ସାର୍।
ଆଚ୍ଛା, ଠିକ୍ ଅଛି। ଯେମିତି ଦେଖୁଥିଲେ, ରୋଗ କ'ଣ ଅଛି କହିନାହାନ୍ତି, କିନ୍ତୁ ଆମକୁ ଯାହା ଫିଲ୍ ହେଉଛି ଆଉ ଆମେ ଯାହା ଦେଖିଲୁ ଏବେ ପରିସ୍ଥିତି, ଏଇଟା ଗୋଟେ ଟାଇପ୍ ଗୋଟେ କ୍ୟାନ୍ସର, ମାଉଥ୍ କ୍ୟାନ୍ସର, ଯେଉଁଟାର ଟ୍ରିଟମେଣ୍ଟ ଅତି ଜଲ୍ଦି ଦରକାର। ମାଆଙ୍କର କଣ୍ଡିସନ୍ ବି ବହୁତ ଖରାପ ଅଛି। ଆମେ ଦେଖିବାକୁ ଚାହିଁବୁ, ଥରେ କ୍ୟାମେରା ପର୍ସନକୁ କହିବୁ, ମା ଟିକେ ପାଟି ଦେଖେଇ ପାରିବ? ମା ଦେଖାଅ ଟିକେ, ଏପଟେ ଟିକେ, ଏପଟେ ଟିକେ ବୁଲା, ଦେଖେଇବି, କହିବି କ୍ୟାମେରା ପର୍ସନକୁ ଦେଖିବା ପାଇଁ। ତାଙ୍କର ଦେଖନ୍ତୁ ଜିଭର କଣ୍ଡିସନ୍ କ'ଣ ଅଛି। ଆଉ ଏବେ ବି ଲୋକ ଏମାନେ କହୁଛନ୍ତି ଯେ ନାଇଁ, ଆମେ ଦେଶୀ ଚିକିତ୍ସା କରୁଛୁ। ବାବୁ, ଦେଶୀ ଚିକିତ୍ସା କେତେ ଦିନ ହେଲାଣି ଆପଣମାନେ କରୁଛନ୍ତି?
ସେ ଚାଲିଛି ସାର୍।
ଦେଶୀ ଚିକିତ୍ସା ଚାଲିଛି?
ହୁଁ।
କିଛି ସୁଫଳ ମିଳୁଛି ଦେଶୀ ଚିକିତ୍ସାରେ?
ନାଇଁ।
କିଛି ସୁଫଳ ମିଳୁନି। ତ ଏବେ ଯଦି ଆପଣଙ୍କୁ ସହାୟତା ମିଳିବ, ସରକାରୀ ସହାୟତା କିଛି ମିଳିବ, କିମ୍ବା ଆପଣଙ୍କ ପାଖରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଛି, ସେଗୁଡ଼ାକରେ ଆପଣ ଯାଇକି ଆପଣ ଟ୍ରିଟମେଣ୍ଟ କରିବାକୁ ଚାହିଁଲେ କରିପାରିବେ। ଆପଣ କରିବାକୁ ଚାହୁଁଛନ୍ତି କି? ଆପଣ ଯିବେ, ମେଡ଼ିକାଲ ଯିବେ? ଏବେ କହିଲେ ଆପଣ ମେଡ଼ିକାଲ ନେଇକି ଯାଇପାରିବେ? ଆପଣଙ୍କୁ ସବୁ ଟ୍ରିଟମେଣ୍ଟ ଫ୍ରି ଦିଆହେବ। ଆପଣ ଯିବା ଆସିବା ଏସବୁ ଜିନିଷ ବି କରିବା, ଆରେଞ୍ଜ କରାହେବ। ଯିବେ ନେଇକି?
ପଇସା ପତ୍ର ଲାଗବ ବୋଲେ ତ।
ନାଇଁ, ପଇସା ଆପଣଙ୍କୁ କିଛି ଲାଗିବା ଦରକାର ନାହିଁ, ପଇସା କିଛି ଲାଗିବନି। ଆପଣ ଚେଷ୍ଟା କରିବେ କି ମାଆଙ୍କୁ। ଦେଖନ୍ତୁ, ଏବେ ବି ଯେମିତି ଆମେ କହୁଥିଲୁ, ଚେଷ୍ଟା କରୁଥିଲୁ ତାଙ୍କୁ କନଭିନ୍ସ କରିବା ପାଇଁ, ସେ ଏବେ ବି ରାଜି ନାହାନ୍ତି କି ନାଇଁ, ଆମେ ଯାଇପାରିବୁନି, ଏତେ ଦୂର ଯିବା ଆମ ପାଖେ ସମ୍ଭବ ନୁହଁ, ପଇସା ପତ୍ରର ଅସୁବିଧା ଅଛି, ଏସବୁ ଜିନିଷ କହୁଥିଲେ। କିନ୍ତୁ ଆମେ ଏଠି ସରକାରକୁ ଗୋଟେ ନିବେଦନ କରିବୁ କି ଗୋଟେ ଅମୂଲ୍ୟ ଜୀବନ, ମଣିଷ ଜୀବନ ହେଉଛି ଗୋଟେ ଦୁର୍ମୂଲ୍ୟ ଜୀବନ, ଯେଉଁଠିକି ମଣିଷ ତାର ଭ୍ୟାଲୁ କିଛି ନାହିଁ। ତ ଏବେ ବି ଗାଁରେ ଅନ୍ଧବିଶ୍ୱାସ ଲାଗି ରହିଛି। ଲୋକଙ୍କୁ ସେମାନେ ଚେଷ୍ଟା କରୁଛନ୍ତି କି ନାଇଁ, ଆମେ ଦେଶୀ ଚିକିତ୍ସାରେ ଭଲ କରିଦେବା, ଇଏ କରିବା। ଦୀର୍ଘ ପାଖାପାଖି 2 ବର୍ଷ ହେଲାଣି ସେ ମା କଷ୍ଟ ଭୋଗୁଛନ୍ତି, ଖାଇ ବି ପାରୁନାହାନ୍ତି। ତାଙ୍କର ଶରୀର ଥରେ ଆଉ ଥରେ କହିବି କ୍ୟାମେରା ପର୍ସନକୁ ଦେଖିବା ପାଇଁ, ତାଙ୍କ ଜରାଜୀର୍ଣ୍ଣ ଶରୀର ହେଇଗଲାଣି, ତାଙ୍କ ପାଖରେ ଚମ ଧୁଡ଼ଧୁଡ଼ ହେଇଗଲାଣି। ଏ ବୟସରେ ସେ ଆରାମସେ ଚଲାବୁଲା କରିପାରିବା କଥା, କିନ୍ତୁ ଏବେ ଏଇ କ୍ୟାନ୍ସରର କବଳିତ ହେଲା ପରେ ସେ ଚଲାବୁଲା ବି ଠିକ୍ସେ କରିପାରୁନାହାନ୍ତି। ଆମେ ଚେଷ୍ଟା କରୁଥିଲୁ ପିଲାଙ୍କ, ତାଙ୍କ ପୁଅଙ୍କ ପ୍ରତିକ୍ରିୟା ନେବା ପାଇଁ, ସେ କହୁଛନ୍ତି ନାଇଁ, ଆମେ ଏବେ ନେବା ସମ୍ଭବ ନୁହେଁ। କିନ୍ତୁ ତଥାପି ଆମେ ଚେଷ୍ଟା କରିବା, ଆଉ ଥରେ ବି ତାଙ୍କୁ କନଭିନ୍ସ କରିବାକୁ ଚେଷ୍ଟା କରିବା। ଆଉ ଏଥିରେ ମୁଁ ଜିଲ୍ଲା ପ୍ରଶାସନକୁ କହିବି, ଥରେ ଆସିକି ଏ ଜାଗାକୁ ଭିଜିଟ୍ କରନ୍ତୁ, ଆଉ ଏଠି ନିହାତି ଆଙ୍କୁ କେମିତି ନେଇକି ମେଡ଼ିକାଲକୁ ଯାଇକି ତାଙ୍କ ଟ୍ରିଟମେଣ୍ଟ କରିହେବ ସେ ବିଷୟରେ ଏମାନେ ଆଗକୁ ପଦକ୍ଷେପ ନେବା ନିହାତି ଦରକାର। ଆଉ କଲେକ୍ଟରଙ୍କୁ ଅନୁରୋଧ କରିବି, ଟିକେ କାହାକୁ ଆପଣଙ୍କର ମେଡ଼ିକାଲ ଟିମ୍କୁ ପଠାଇ ତୁରନ୍ତ ଏଠି ଆସିକି ଯେମିତି ହେଲେ ଅତି ଶୀଘ୍ର ଏଇ ଜିନିଷର ଟିକେ ଆପଣ ଅନ୍ଧବିଶ୍ୱାସ ଦୂର କରନ୍ତୁ, ଆଉ ଲୋକଙ୍କର ହେଲ୍ପ କରିବାକୁ ମାନେ ଆମେ ଅନୁରୋଧ କରିବୁ। ଉମରକୋଟରୁ ପ୍ରୀତିରଞ୍ଜନ ଦାସଙ୍କ ରିପୋର୍ଟ, ଫୋକସ_ପ୍ଲସ।